ଆପଣମାନଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 15 ବର୍ଷ ହେବ ଆମେ ଓଡ଼ିଶାରେ 1117 ଜଣ ଭିନ୍ନକ୍ଷମ ଆଇବିମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଛୁ, ଯେଉଁଟାକି ଅତ୍ୟନ୍ତ କଷ୍ଟଦାୟକ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି। ପ୍ରତ୍ୟେକ ଦୁଇରୁ ତିନୋଟି କ୍ଲଷ୍ଟରରେ ଆମମାନଙ୍କୁ ନିଯୁକ୍ତି କରାଯାଇଛି। ଗୋଟିଏ କ୍ଲଷ୍ଟର ଅଣ୍ଡରରେ ସେଥିରେ ଯେତିକି ସ୍କୁଲ, ସେଥିରେ ଥିବା ସମସ୍ତ 6ରୁ 14 ବର୍ଷର ଭିନ୍ନକ୍ଷମ ପିଲାମାନଙ୍କୁ ତାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ସହିତ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ ମଧ୍ୟ ଆମେ କରୁଛୁ, ଯାହାକି ଆମ ପାଇଁ ଗୋଟିଏ ଗୋଟିଏ ଆଇବିମାନଙ୍କ ପ୍ରତି ପ୍ରାୟ 20ରୁ 25ଟା ବିଦ୍ୟାଳୟ ଆମକୁ ପରିକ୍ରମା କରିବାକୁ ପଡ଼ୁଛି। ଏହା ବାବଦରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ ପ୍ରଥମରେ 2500 ଟଙ୍କା ବେତନ ଦେଉଥିଲା ଏବଂ ଗତ ଆର୍ଥିକ ବଜେଟରେ ଆମମାନଙ୍କର ବେତନକୁ 11,300 ଟଙ୍କା ବୃଦ୍ଧି କରାଯାଇଛି, ଯେଉଁଥିରେ ଆମର 12% EPF ମଧ୍ୟ କଟୁଛି। ସେଥିରେ ଆମର ପରିବାର ଚଳିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଇଛି ଏବଂ ଆମମାନେ ଏ ବାବଦରେ ଆମର ରେଗୁଲାର ସ୍ଥାୟୀ ନିଯୁକ୍ତି କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କର ସଚିବ, ଓପେପା ଡାଇରେକ୍ଟର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବାରମ୍ବାର ବାରମ୍ବାର ଆମେ ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯାହାଫଳରେ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସେସବୁକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ଆଶା ରଖିବୁ ଆପଣମାନେ ତାର ବହୁଳ ପ୍ରଚାର ପ୍ରସାର କରି ସରକାରଙ୍କୁ ଏପରି ଅବଗତ କରିବେ। ଆମକୁ ଆମର ଭିନ୍ନକ୍ଷମ ପିଲାମାନେ ହୋଇ ଆମର ବୟସ ବଢ଼ିଯାଇଛି। ବୟସ ବଢ଼ିଯିବା ସଙ୍ଗେ ସଙ୍ଗେ ଚାକିରିର ଅବଧି ମଧ୍ୟ କମି କମି ଆସୁଛି। ଆମେ ଦୀର୍ଘ 15 ବର୍ଷ କାମ କରି ଏ ପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରିନୁ। ଆମର ଦାବି ହେଉଛି, ଗୋଟିଏ ଦିନର, ପ୍ରତ୍ୟେକ ବର୍ଷର ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଉ, ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଆମର ପରିବାର ଚଳିବା ପାଇଁ, ଆମ ପିଲାମାନଙ୍କର ପାଠପଢ଼ା ଏବଂ ଦୈନନ୍ଦିନ ଖର୍ଚ୍ଚକୁ ମେଣ୍ଟେନ୍ କରିବାକୁ ଆମକୁ 30,000 ଟଙ୍କା ମାସିକ ପାରିତୋଷିକ ଦିଆଯାଉ।
ରଶ୍ମିତା ସାହୁ। ମୁଁ ପୁରୀ ଜିଲ୍ଲାର ଇନକ୍ଲୁସିଭ୍ ଏଜୁକେସନ୍ ସେକ୍ଟର PHIB ଆଉ ପିପିଲି ବ୍ଲକ୍ ପାଇଁ କାମ କରେ।
ଜୋରେ କୁହନ୍ତୁ।
ବ୍ଲକ୍ ପାଇଁ କାମ କରେ। ଆଉ ସାର୍, ଆମର ଦାବି ହେଉଛି ଆମକୁ ଗୋଟେ ଦିନର ଛଟେଇକି ବନ୍ଦ କରାଯାଇ ସ୍ଥାୟୀ ନିଯୁକ୍ତି କରାଯାଉ, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଲେଡ଼ିଜ୍ମାନଙ୍କ ପାଇଁ ଆମର ଯାହା ବି ରହୁଛି, ଆମ ମାଟର୍ନାଲ୍ ଲିଭ୍, ADL, ACL ଆଉ CL, ଏଗୁଡ଼ାକ ବି ପ୍ରଦାନ କରାଯାଉ। ଆଉ ମାସିକ ବେତନ ବି ଆମକୁ 30,000 କରାଯାଉ, ଯାହାକି ଆମ ପାଇଁକା ଚଳିବା ପାଇଁକା ସକ୍ଷମ ହେଇପାରିବ।
ନିରବଚ୍ଛିନ୍ନ ଭାବରେ 1117 ଜଣ I volunteer 2010 ମସିହାରୁ କାମ କରି ଆସୁଛୁ। ଏପର୍ଯ୍ୟନ୍ତ ସରକାର ଆମକୁ ଏଯାବତ୍ ରେଗୁଲାର କରିନାହାନ୍ତି। ବହୁତ କମ୍ ପଇସାରେ ଦରମା ଆମକୁ ଦେଉଛନ୍ତି। ଆଉ ଆମର ଭିନ୍ନକ୍ଷମ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସାର୍, ଆମକୁ 3 ବର୍ଷରେ ରେଗୁଲାର କରିବା କଥା। କିନ୍ତୁ 3 ବର୍ଷରେ ସରକାର କ'ଣ ଆମକୁ ରେଗୁଲାର କରୁନାହାନ୍ତି। ଆଉ ଗୋଟେ ବର୍ଷର ଛଟେଇ ପ୍ରକ୍ରିୟା କାର୍ଯ୍ୟକ୍ରମ କରି ଆମକୁ ମାର୍ଚ୍ଚ 31ରେ ପ୍ରତ୍ୟେକ ବର୍ଷ ଛଟେଇ କରୁଛନ୍ତି। ହେଲା ସାର୍, ଆଉ ଆମର ଜୀବନ ଜୀବିକା ଉପରେ ସରକାର ପୁରା ଆଘାତ ସୃଷ୍ଟି କରୁଛନ୍ତି। ଆମର ପରିବାର ଚଳିବାରେ ବହୁତ କଷ୍ଟ ସାର୍। ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ମାନେ ତାଙ୍କର ଚିହ୍ନଟୀକରଣ ପ୍ରକ୍ରିୟା ଆରମ୍ଭ କରି ସେମାନଙ୍କୁ ବାଣୀଶ୍ରୀ, ଏସ୍କଟ୍, ବିଭିନ୍ନ ପ୍ରକାର ସରକାରୀ ସହାୟତା ସେମାନଙ୍କୁ ଆମେ ଘର ଘର ବୁଲି ଯୋଗାଉଛୁ, ସ୍କୁଲରେ ମଧ୍ୟ କାମ କରୁଛୁ। କିନ୍ତୁ ଦୁଃଖର ବିଷୟ, ସରକାର ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି।
ତାହେଲେ ଆପଣ ଦାବି କ'ଣ କରୁଛନ୍ତି ପୁରା?
ଆମର ଦାବି ଆଜ୍ଞା, ଆମକୁ ଆମର ଚାକିରି ରେଗୁଲାର ସମ୍ବନ୍ଧରେ ଦାବି ଅଛି। 30,000 ଟଙ୍କା ଆଜ୍ଞା ଆମକୁ ଦରମା ଦେବାର ଅଛି, ଦେବେ ସରକାର, ଆମର ସେୟା ହେଉଛି ଦାବି।
ଯଦି ନ ମାନନ୍ତି ଆପଣ ଦାବି ଆଗାମୀ
ଯଦି ଆଜ୍ଞା ଆଗାମୀ ଦିନରେ ଆମର ସରକାର କିଛି ବନ୍ଦୋବସ୍ତ କରିବେନି, ତାହେଲେ 4 ତାରିଖରୁ ଆମେ ସାରା ରାଜ୍ୟବାସୀ ଯେତିକି ଇନକ୍ଲୁସିଭ୍ ଏଜୁକେସନ୍ ଭଲେଣ୍ଟିୟର ଅଛୁ, ଆମେ ଧାରଣା ସ୍ଥଳରେ ବସିବୁ। ଆଉ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ।